କଲେଜରେ ଆଜି ପ୍ରୋଗ୍ରାମ ଚାଲିଥିଲା ବେଳେ ହଠାତ୍ ଏମିତି କଣ ହେଲା ଯେ ପିଲାମାନେ ସବୁ ଉଠିକି ପଳେଇ ଆସିଲେ? ଜୟ ଶ୍ରୀ ଜଗନ୍ନାଥ, welcome to my another video. କଲେଜରେ ଆଜି ଫାର୍ଷ୍ଟ ହାଫରେ କିଛି କ୍ଲାସ୍ ଯେହେତୁ ନଥିଲା, ସେଥିପାଇଁ ସକାଳୁ ସକାଳୁ ଉଠି ଫ୍ରେଶ ହେଇ କଣ ଟିକେ ଖିଆ ଖୁଇ କରିଦେଇ ମୁଁ ଏଠି ବସି ପଡ଼ିଥିଲି ମୋର ନୋଟ୍ କମ୍ପ୍ଲିଟ୍ କରିବା ପାଇଁ। ଦେନ୍ ନୋଟ୍ କମ୍ପ୍ଲିଟ୍ କରିସାରି ମୁଁ ଏଠି ରେଡି ହେଇଥିଲି ଯିବା ପାଇଁ କଲେଜ, କାହିଁକିନା ସେକେଣ୍ଡ ହାଫରେ ଆଜି ଆମର କ୍ଲାସ୍ ଥିଲା। ଦେନ୍ ଲଞ୍ଚରେ ଟିକେ ଖଣ୍ଡେ କଣ ଖାଇ ଖୁଇ ତାପରେ ବାହାରି ଗଲୁ ସିଧା କଲେଜକୁ। ଆଉ କଲେଜରେ ଆଜି ଆମର ଥିଲା ପ୍ରାକ୍ଟିକାଲ କ୍ଲାସ୍, ସେଥିପାଇଁ ସିଧା ପଳେଇଥିଲୁ ପ୍ରାକ୍ଟିକାଲ ଲ୍ୟାବକୁ। ଦେନ୍ ଲ୍ୟାବରେ କ୍ଲାସରେ ଆମେ ସବୁ ଚାଲୁ ସିଧା ସେମିନାର ହଲ୍, କାହିଁକିନା ଆଜି ସେମିନାର ଇଣ୍ଡିପେଣ୍ଡେନ୍ସ ଡେ ପାଇଁ କଲଚରାଲ ପ୍ରୋଗ୍ରାମ ସବୁ ହବାର ଥିଲା। ଆଉ ଆମେ ସବୁ ଯାଇ ସେମିନାରରେ ପହଞ୍ଚିବା ଆଗରୁ ସେମିନାରରେ ଅଲଗା ସବୁ ପିଲାମାନେ ଆସି ପହଞ୍ଚି ସାରିଥିଲା ଆଉ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଆଜି ଆମର ତିନିଟା ପ୍ରୋଗ୍ରାମ ରଖାଯାଇଥିଲା, ଗୋଟେ ହେଲା ଡିବେଟ୍, ମ୍ୟୁଜିକ୍ ଆଉ ଗୋଟେ ହେଲା ଏସେ। ଆଉ ଯେହେତୁ ଫାର୍ଷ୍ଟ ଡିବେଟ୍ କମ୍ପିଟିସନ ଥିଲା, ସେଥିପାଇଁ ଡିବେଟ୍ରେ ଭାଗ ନେଉଥିବା ପିଲାମାନେ ଜଣଙ୍କ ପରେ ଜଣେ ଆସି ଡିବେଟ୍ ଦେଇ ଚାଲିଲେ। କିଛି ସମୟ ପରେ ଡିବେଟ୍ ସରିବା ପରେ ଷ୍ଟାର୍ଟ ହେଲା ମ୍ୟୁଜିକ୍, ଯୋଉଟା କି ଆମ ସମସ୍ତଙ୍କର ଅପେକ୍ଷା ଥିଲା। ଆଉ ମ୍ୟୁଜିକ୍ କମ୍ପିଟିସନରେ ବହୁତ ପିଲା ଭାଗ ନେଇଥିଲେ, ତାଙ୍କ ଭିତରୁ ମୋ ସାଙ୍ଗ ଦି ଜଣ ବି ଥିଲେ। ଆଉ ଇଏ ହେଲେ ସେଇ ଦି ଜଣ। ଲିଟରାଲି ମ୍ୟୁଜିକରେ ଭାଗ ନେଇଥିବା ସବୁ ପିଲାମାନଙ୍କର ପରଫର୍ମାନ୍ସ ବହୁତ ସୁନ୍ଦର। ଆଉ ହଁ, ମୁଁ ଆମ କଲେଜର ପିଲାମାନଙ୍କୁ ହିଁ କହୁଛି, ଯୋଉମାନେ ସେମିନାରରେ ସେଇ ଟାଇମରେ ପ୍ରେଜେଣ୍ଟ, ତମ ସବୁ ପରଫର୍ମାନ୍ସଟା କେମିତି ଲାଗିଛି କମେଣ୍ଟ ଥରେ ନିହାତି ଜଣେଇବେ। ସବୁ ପିଲାମାନଙ୍କ ପରଫର୍ମାନ୍ସ ସରିବା ପରେ ଆମର ମ୍ୟାମ୍ ବି ଜଣେ ବହୁତ ସୁନ୍ଦର ପରଫର୍ମାନ୍ସ ଟିକେ। ତାପରେ ଲାଷ୍ଟ ଆମର ହବାର ଥିଲା ଏସେ କମ୍ପିଟିସନ, ଯୋଉଟା କି ଆଜି ହେଇପାରିଲା ନାହିଁ, କାହିଁକିନା ଡିବେଟ୍ ଆଉ ମ୍ୟୁଜିକ୍ ରାଉଣ୍ଡ ସରିଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ସେଥିପାଇଁ ଏସେ କମ୍ପିଟିସନଟା ଆଜି ଆଉ ହେଇପାରିଲାନି, ତାକୁ ପୁଣି ନେକ୍ସଟ ଡେରେ ରଖା। ସେଥିପାଇଁ ଏସେରେ ପାର୍ଟିସିପେଟ୍ କରିଥିବା ପିଲାମାନେ ସେମିନାର ଉଠି ସିଧା ପଳେଇ ଆସିଲେ ଆଉ ତାଙ୍କ ପଛେ ପଛେ ଆମେ ବି ପଳେଇ ଆସିଲୁ। ଆଉ ଆଜି ପାଇଁ ଏତିକି, ଦେଖା ହବ ପୁଣି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ।